Hello everyone, welcome to my channel Disha and Isha channel. I hope କି ସମସ୍ତେ ଭଲରେ ଥିବେ ଆପଣମାନେ, ଆମେ ବି ଭଲରେ ଅଛୁ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଏବେ ସକାଳ ହେଇଗଲାଣି, ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାଣି। ମୋ ହଜବେଣ୍ଡଙ୍କର ସେଠି ଆକ୍ଚୁଆଲି MP ହେରିକା ଆସିବାର ଅଛନ୍ତି, ତ ସେ ସକାଳୁ ପଳେଇଲେଣି। ତ ଏବେ ମୋ ପାଇଁ ବ୍ରେକଫାଷ୍ଟ ଅର୍ଡ଼ର କରିଦେଇଛନ୍ତି। ଇଏ ଦେଖନ୍ତୁ, ମୋ ପାଇଁ ବ୍ରେକଫାଷ୍ଟ ସବୁ ଆସି ନା। ହାଇ କରିଦେଲ, ହାଇ ହାଇ ହାଇ। ଏଇଠି ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା, ଅର୍ଡ଼ର କରିଦେଇଥିଲେ ହଜବେଣ୍ଡ। ମୁଁ ଏବେ ବ୍ରେକଫାଷ୍ଟ ସବୁ ଖତମ କରିବି। ଚା ବି ମୋ ପାଇଁ ଆସିଯାଇଛି, ଚା ବି ପିଇବି। ଧାନ ତ ଏବେ ଖାଇସାରିଲାଣି, ମୋ ସହିତ ଖାଲି ଏମିତି ବସିବ। ତ ମୁଁ ଖାଇସାରିଲା ପରେ ପୁଣି କ'ଣ କରୁଛି କ'ଣ ନାହିଁ, ଟିକେ ବାହାରକୁ ଯିବି ବୁଲିବା ପାଇଁ ଭାବିଛି। ତ ବାହାରକୁ ଯିବି ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କୁଆଡ଼େ ଯାଉଛି, ନିହାତି ଭାବରେ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି, ତାପରେ ପୁଣି ଆପଣଙ୍କ ସହିତ କଥା ହେବି। ଆଜ୍ଞା ମାମା, ଏବେ ଖାଇଦେବେ? ଖାଇଦେବେ। ଆଉ ମୁଁ ଖାଇସାରିକି ଆପଣଙ୍କ ସହିତ ପୁଣି କଥା ହେଉଛି।
ବନିଯାଇଛି ଅମଲେଟ୍, ଉପମା, ଏଇଠି ଗୋଟେ ତରକାରୀ, ଇଏ ଦୁଇଟା ଚଟନି, ଆଉ ସେପଟେ ମୁଁ ରଖିଦେଇଛି ମୋର ହେଉଛି ଇଟଲି ଆଉ ଦୋସା। ଇଟଲି ଦୋସା ଏବେ ଖାଇପାରିବିନି, ତ ଆକୁ ମୁଁ ଏତିକି ଫିନିଶ୍ କରେ ଆଗ। ଧନ ଏଇଠି ବସିଛନ୍ତି, ତ ଚାଲନ୍ତୁ ଖାଇନେବା।
ତ ଆମେ ସେତେବେଳେ ବ୍ରେକଫାଷ୍ଟ କରିନେଲୁ, ଚା ବି ମୁଁ ପିଇ ଦେଇଥିଲି। ତାପରେ ଧନର ମୋର ଟିକେ ଯାଇଥାନ୍ତୁ ବାହାରକୁ ବୁଲିବା ପାଇଁ, କିନ୍ତୁ ଧନ ମୋର ଶୋଇପଡ଼ିଲା। ନା ଧନ, ଶୋଇପଡ଼ିଲ? ହଁ, ଧନ ଆମର ଶୋଇକି ଅବିକା ଉଠୁଛନ୍ତି। ଅବିକା ଉଠୁଛ? ହୁଁ, ଏବେ ଧନ ଆମର ଉଠୁଛନ୍ତି। ତ ଧନ ଏବେ ଖାଇବେ। ମୁଁ ଆଉ ଗୋଟେ କପ୍ ଚା ଥିଲା ମୋର, ତ ମୁଁ ତାକୁ ରେଡ଼ି କରିଦେଇଛି। ମୁଁ ଆକୁ ଏବେ ପିଇ ନେଉଛୁ। ମୁଁ ଏଇ ଚାଟାକୁ ଏବେ ଖତମ କରିବି, ଦେନ୍ ଧନକୁ ଖୋଇଦେବି। ନା ମାମା, ତମେ ଖାଇବ? କ'ଣ ଖାଇବ? କ'ଣ ଲୋ ଖାଇବ? ମାମା ଏବେ ମୋର ଖାଇବେ, ତାପରେ ମାମାଙ୍କୁ ରେଡ଼ି କରିଦେଇକି ଟିକେ ବାହାରକୁ ନେବା ବୁଲେଇବା ପାଇଁ। ତ ଆମେ ଯାଉଛୁ ଏବେ ଚା ପିଇ ଦେଉଛୁ, ତାପରେ ମୁଁ ବାହାରକୁ ଗଲେ ଆପଣଙ୍କୁ ଦେଖାଉଛି। ନା ଧନ, ଟାଟା। ଆଜି ବୋଧେ ଆମର ଯୋଗ ନାହିଁ ବାହାରକୁ ଯିବାର। ଧନକୁ ଖୋଇ ସାରିକି ରେଡ଼ି ହେଇକି ଠିକ୍ ଆମେ ଚାବି ଧରିକି ବାହାରକୁ ଗଲା ବେଳକୁ ସେ ରୁମ୍ କ୍ଲିନ୍ କରିବେ ବୋଲି ଆସିଲେ। ନା ଧନ, ତ ରୁମ୍ କ୍ଲିନ୍ ଚାବି ସେଠି ରଖିଦେଇଛି ମାମା, ଦେବି ତମକୁ ଦେବି। ତ ରୁମ୍ କ୍ଲିନ୍ କରିବାକୁ ଆସିଲେ, ତ ପୁଣି ଆସିକି ଆମେ ମାଝି ଚେୟାର ଉପରେ ବସିଲୁ। ସେ ରୁମ୍ କ୍ଲିନ୍ କରି ସାରନ୍ତୁ, ଆଣିକି ଦଉଛି ଆଣିକି। ତ ରୁମ୍ କ୍ଲିନ୍ କରିସାରନ୍ତୁ, ତାପରେ ପୁଣି ଆମେ ଯିବୁ ବାହାରକୁ। ଯେ ଗଲେ ଆପଣଙ୍କ ସହିତ ପୁଣି କଥା ହେବି। ତ ଏଇଠି ଚେଚି ମାନେ ସଫା ବେଡ୍ ସଫା କରୁଛନ୍ତି, ଦେଖନ୍ତୁ ବେଡ୍ ଝାଡୁଛନ୍ତି। ତ ଚେଚି ମାନଙ୍କ କାମ ସରିଲେ ଆମେ ପୁଣି ବାହାରକୁ ଯିବୁ।
ତ ଏବେ ଆମେ ଧନର ମୋର ବାହାରକୁ ପଳେଇ ଆସିଲୁ ଫାଇନାଲି। ସେ ରୁମ୍ କ୍ଲିନ୍ କରିକି ପଳେଇଲେ, ଆମେ ପଳେଇ ଆସିଲୁ ଏବେ ଧନର ମୋର ଟିକେ ବୁଲିବା ପାଇଁ। ନା ମାମା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ୱାଓ ମାମା, ଦେଖିଦେଲେ ପାଗଟା ବହୁତ ସୁନ୍ଦର ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୋର କିଛି ସମୟ ଏଇଠି ବୁଲାବୁଲି କରିବୁ, ତାପରେ ଯାଇକି ଯିବୁ ଭାରି। କିନ୍ତୁ ଖରାଟା ହେଉଛି, ଦେଖିବା ଖୁବ୍ କମ୍ ଟାଇମ୍ ଏଇଠି ହିଁ ରହିକି ପଳେଇବୁ ଏବେ। ମାମା ସବୁବେଳେ ଚାବି ଧରିକି ବୁଲିବ, ତାଲା ଚାବି। ନା ମାମା? ଧନ ଖେଳୁଛ? ଯାଅନି ପାଣି ଆଡ଼େ, ଜମା ଯାଅନି। ସେପଟେ ପୁରା ପାଣି ଦେଖନ୍ତୁ କେମିତି, ସେପଟେ ପୁରା ପାଖାପାଖି ଆମେ ଅଛୁ, ପୁରା ପାଣି ପାଖାପାଖି। ଇଏ ତ ଛୋଟ ଛୁଆ କହୁଛି ସିଆଡ଼େ ହିଁ ଯିବ। ଆଉ ସେପଟେ ଜାହାଜ ବି ଯାଉଛି, ଦେଖାଯାଉଥିବ। ତ ଟିକେ ଆଗକୁ ଯିବା, ଦେଖିବା କ'ଣ ଅଛି। ମାମା ଆସ, ଯିବା ଦେଖିବା କ'ଣ ଅଛି ଆଗରେ। ପବନ ମସ୍ତ ଦଉଛି, ବଢ଼ିଆ ପାଗଟା ବି ବଢ଼ିଆ ଲାଗୁଛି, ବଟ୍ ଇଭିନିଂ ଟାଇମ୍ରେ ବେଶୀ ଭଲ ଲାଗିବ। ଦେଖିବା, ମୋ ହଜବେଣ୍ଡଙ୍କର ତ ପୁରା ବିଜି, ସିଏ ଜମା ବି ମାନେ ରହୁନାହାନ୍ତି ରୁମ୍ରେ, ସେ ଟୋଟାଲି କାମରେ ପୁରା ବ୍ୟସ୍ତ। ତ ସିଏ ଟିକେ ଫ୍ରି ହେଇଯାଆନ୍ତୁ, ଯଦି ହେବ ଆମେ ଟିକେ ବୁଲାବୁଲି କରିଦେବା ଯଦି ସୁବିଧା ମିଳେ।
ଯେଉଁମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଗୋଟେ କମେଣ୍ଟ ବକ୍ସରେ ବି ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ। ସେପଟେ ପାଣି ଧନ, ଆମେ ଯିବାନି ସେପଟକୁ। ଚାଲ, ପଡ଼ୁଛ ତମେ, ଧନ ପଡ଼ିଯାଉଛି। ଆକ୍ଚୁଆଲି ଏଇଟା ପଟାଟା ଦେଖନ୍ତୁ, ପଟାଟା ମାନେ ତାକୁ ଚାଲିବା ପାଇଁ ଟିକେ କଷ୍ଟ ଲାଗୁଛି ନା, ଛୋଟ ଛୁଆଟା। ଆଉ ଯଦି ଏଇଟା ପଟା ନ ହେଇକି ପ୍ଲେନ୍ ରାସ୍ତା ଥାନ୍ତା, ସେ ଆରାମସେ ଚାଲି ଯାଇଥାନ୍ତା। ତାହେଲେ ଆମେ ରୁମ୍କୁ ପଳେଇବା, ଆଉ କ'ଣ କରିବା। ଧନ, ପାଟିରେ ପୁରାନ୍ତିନି, ଦେଇଦିଅ ମାମାକୁ, ମାମାକୁ ଦେଇଦିଅ। Thank you. ସେପଟକୁ ଆଉ ଯିବାନି, କାହିଁକିନା ଏପଟେ ଦେଖନ୍ତୁ କେନ୍ତା ପଟା, ଏଇଠି ପଟାରେ ଚାଲିବା ମହାକଷ୍ଟ ତ କହୁଥିଲି। ତ ଧନକୁ ନେଇକି ଏବେ ରୁମ୍କୁ ଯିବି। ଗୋଟେ ଅଛି, ଦେଖନ୍ତୁ ଟିକେ ଏରିଆଟା ମୁଁ ଦେଖେଇ ଦେଉଛି। ଆଜ୍ଞା, ଦେଖନ୍ତୁ ଏଠି କେରଳ ଯେହେତୁ ନଡ଼ିଆ ଗଛ ପୋଷ୍ଟର ଲାଗିଛି। ମସ୍ତ ପୋଷ୍ଟର ଲାଗିଛି ଏଇଠି। ୱାଓ। ଆଜ୍ଞା, ହଁ, ଯିବା। ତ ଦେଖିପାରୁଥିବେ ତ ବଢ଼ିଆ ବଢ଼ିଆ ପୋଷ୍ଟର ଅଛି। ଆଜ୍ଞା, ତ ମୁଁ ଯାଏ ଝିଅକୁ ନେଇକି ଏବେ ରୁମ୍କୁ ଯାଏ। ସେ ତା ଚପଲ ହିଁ ଖୋଲିକି ପକେଇ ସାରିଲାଣି, ମୁଁ ତାକୁ ପିନ୍ଧେଇ ଦିଏ। ମାମା, ଚପଲ ଫିଙ୍ଗିଦେଲ କାହିଁକି? କାହିଁକି ଫିଙ୍ଗିଲ? କାହିଁକି ଫିଙ୍ଗିଲ ନା? କାହିଁକି ଲୋ ଧନ, କାହିଁକି ଫିଙ୍ଗିଲ? ପିନ୍ଧେଇଦେବି। ତ ଆପଣମାନେ ତ ଦେଖିଲେ ଝିଅ କେମିତି ଏଇଠି ଚାଲୁଛି। ଆକ୍ଚୁଆଲି ଆଜି ସକାଳୁ ଆମେ ବାହାରିଛୁ ଆସିବା ପାଇଁ ଟିକେ ବାହାରକୁ, ଟିକେ ବାହାରକୁ, କିନ୍ତୁ ଆସିପାରୁନୁ, କାହିଁକି ନା ଝିଅ ଶୋଇପଡ଼ିଲା। ତାପରେ ଆସିଲେ ସେମାନେ ରୁମ୍ କ୍ଲିନ୍ କରିବା ପାଇଁ, ତ ଆଉ ଆସିଲାନି। ଏବେ ଜଷ୍ଟ ଟିକେ ବାହାରକୁ ଆସିଲୁ। ମୋ ପାଦରେ ଗୋଟେ ଖଣ୍ଡିଆ ହେଇଯାଇଛି, ତ ମୁଁ ଭଲସେ ବି ଚାଲିପାରୁନି। ଆଉ ସେପଟେ ବି ପଟା ରାସ୍ତା, ତ ଧନକୁ ନେଇକି ଯିବା ସେତେ ଠିକ୍ ନାହିଁ। ତ ମୁଁ ଯେତେ ଯେମିତି ଯାହା ଯେମିତି ଟିକେ ଟିକେ ସୁଟ୍ କରିଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କାଲିର ବ୍ଲଗ୍ରେ ମୁଁ ଯେଉଁ କୋଶ୍ଚିନ୍ ପଚାରିଥିଲି, ତାର ସଠିକ୍ ଆନ୍ସର୍ ସର୍ବପ୍ରଥମେ ଦେଇଥିଲେ Smile Queen Twinkle. Thank you so much, Smile Queen Twinkle. ଆଉ ଆଜିର ପ୍ରଶ୍ନ ହେଉଛି, ଧଉଳିଗିରି କେଉଁଠି ଅବସ୍ଥିତ? ୟାର ଯିଏ ସଠିକ୍ ଆନ୍ସର୍ ସର୍ବପ୍ରଥମେ ଦେଇଦେବେ, ମୁଁ ନେକ୍ସଟ ବ୍ଲଗ୍ରେ ତାଙ୍କ ନାଁ ନେବି। ତ ଆଜି ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳୁଥିବ କିଛି କିଛି ଜାଗା। ତ ଏଠି ବହୁତ ସୁନ୍ଦର ଜାଗା ଅଛି। ସେଇ ବୋଟ୍ରେ ତ ମୁଁ କେବେ ବସିନି। ଯଦି ମୁଁ ବସିଲି ତ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ହଜବେଣ୍ଡ ପୁରା ବିଜି, ତ ସେଥିପାଇଁ ସମୟ ନାହିଁ, ତ କେତେବେଳେ ବୁଲିବା ପାଇଁ ବି ଟିକେ ସମୟ ନାହିଁ। ଧନର ମୋର ଖାଲି ଅଛୁ, ସେ ସକାଳୁ ପଳେଇଛନ୍ତି। ତ ଦେଖିଲେ ତ ଆପଣ, ମୁଁ ବ୍ରେକଫାଷ୍ଟ ବି ଏକୁଟିଆ କଲି। ଏବେ ମୁଁ ଲଞ୍ଚ ବି ଏକା କରିବି, ସେ ତ ସେଠି ଖାଇବେ। ଦେଖାଯାଉ କେତେବେଳେ ଫ୍ରି ହେଇକି ସେ ଆସୁଛନ୍ତି। ଯେତେବେଳେ ବି ଆସିବେ, ମୁଁ ଯୁଆଡ଼େ ବି ବୁଲିଯିବି, ଆପଣଙ୍କ ସହିତ ସିଓର ସେୟାର କରିବି, ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ବି ଯାଉଛି ଲଞ୍ଚ କରିନେବି। ତ ଆପଣମାନଙ୍କୁ ଯଦି ମୋ